ହାଇ ଫ୍ରେଣ୍ଡ, ରାଜ୍ୟରେ ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ବାକି ଅଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଯେଉଁଟାକି ଓଡ଼ିଶାରେ ନିର୍ବାଚନ ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ। ତ ଏ ଭିଡ଼ିଓରେ ଆମେ ଦେଖିବା କି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେଉଁ କେଉଁ ଜାଗାରେ ସବୁ ହେବା ପାଇଁ ଯାଉଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ କେତେଟା ଜାଗାରେ ଇଲେକ୍ସନ ହେବ, ମାନେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେଉଁ କେଉଁ ଜାଗାରେ ଇଲେକ୍ସନ ହେବା ପାଇଁ ଯାଉଛି। ଚତୁର୍ଥ ପର୍ଯ୍ୟାୟରେ ଟୋଟାଲ ଉପରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବା ପାଇଁ ଯାଉଛି। ଚାଲନ୍ତୁ, ଆଉ ଡେରି କରିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିନେବା ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନ ବିଷୟରେ କେଉଁ କେଉଁ ଦଳର ପ୍ରାର୍ଥୀ କେଉଁ କେଉଁ ଜାଗାରେ ସବୁ ଠିଆ ହେଇଛନ୍ତି। ଟୋଟାଲ କଂଗ୍ରେସ, ବିଜେଡି, ବିଜେପିର ପ୍ରାର୍ଥୀ ତାଲିକା ଦେଖିନେବା, କେଉଁ କେଉଁ ପ୍ରାର୍ଥୀମାନେ କେଉଁ କେଉଁ ଜାଗାରେ ସବୁ ଇଲେକ୍ସନରେ ଛିଡ଼ା ହୋଇଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏପ୍ରିଲ 29 ତାରିଖରେ। ଏହା 6ଟି ଜାଗାରେ ନିର୍ବାଚନ ହେବ। 6ଟି ଜାଗା ଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏ 6ଟି ଜାଗାରେ ନିର୍ବାଚନ ହେବାର ଅଛି ଚତୁର୍ଥ ପର୍ଯ୍ୟାୟ। ଚାଲନ୍ତୁ ଦେଖିନେବା କି 6ଟି ଜାଗାର ବିଧାନସଭା, ଲୋକସଭା ପ୍ରାର୍ଥୀଙ୍କ ନାଁ। ପ୍ରଥମେ ଦେଖିନେବା କି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ କେଉଁମାନେ ସବୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭା ଏବଂ ବିଧାନସଭା ପାଇଁ। ପ୍ରଥମେ ଦେଖିନେବା କି ବାଲେଶ୍ୱରର ଲୋକସଭା ପ୍ରାର୍ଥୀ। ବାଲେଶ୍ୱରରୁ ଲୋକସଭା ବିଜେଡି ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର ଜେନା, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନବଜ୍ୟୋତି ପଟ୍ଟନାୟକ। ସେହିପରି ବିଧାନସଭା ଦେଖିନେବା। ବିଧାନସଭାରେ ଆସୁଛି ଭୋଗରାଇରେ। ଭୋଗରାଇରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ଅନନ୍ତ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମାନସ ମହାନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟଶିବ ଦାସ। ଜଳେଶ୍ୱରକୁ ଆସିବା। ଜଳେଶ୍ୱରରୁ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ ପାତ୍ର, ବିଜେପି ପ୍ରାର୍ଥୀ ହୋଇଛନ୍ତି ଜୟନାରାୟଣ ମହାନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁଦର୍ଶନ ଦାସ। ବସ୍ତାକୁ ଆସିବା। ବସ୍ତାରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ନିତ୍ୟାନନ୍ଦ ସାହୁ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରଘୁନାଥ ମହାନ୍ତି ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜୀବନ ନାୟକ। ବଡ଼ସାହିକି ଆସିବା। ବଡ଼ସାହିରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ବୃନ୍ଦାବନ ଦାସ, ବିଜେପି ପ୍ରାର୍ଥୀ ହୋଇଛନ୍ତି ସନାତନ ବିଜୁଳି ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବଯାନୀ ବେହେରା। ବାଲେଶ୍ୱର ସଦରକୁ ଆସିବା। ବାଲେଶ୍ୱର ସଦରରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଜୀବନ ପ୍ରଦୀପ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମଦନ ମୋହନ ଦତ୍ତ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମାନସ ଦାସ ପଟ୍ଟନାୟକ। ବାଲେଶ୍ୱର ରେମୁଣାକୁ ଆସିବା। ରେମୁଣାରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ସୁଧାଂଶୁ ଶେଖର ପରିଡ଼ା, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ସେଠୀ। ବାଲେଶ୍ୱର ନୀଳଗିରିକି ଆସିବା। ନୀଳଗିରିରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଖଟୁଆ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁକାନ୍ତ ନାୟକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ ମଞ୍ଜରୀ ଦେବୀ। ଏବେ ଦେଖିନେବା କି ଭଦ୍ରକର ଲୋକସଭା ଏବଂ ରାଜ୍ୟସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଦେଖିନେବା କି ଭଦ୍ରକର ରାଜ୍ୟସଭା ପ୍ରାର୍ଥୀ ତାଲିକା। ଭଦ୍ରକରୁ ରାଜ୍ୟସଭାରେ ଠିଆ ହୋଇଛନ୍ତି, ବିଜେଡ଼ିରୁ ଠିଆ ହୋଇଛନ୍ତି ମଞ୍ଜୁଲତା ମଣ୍ଡଳ, ବିଜେପିରୁ ଠିଆ ହୋଇଛନ୍ତି ଅଭିମନ୍ୟୁ ସେଠୀ ଏବଂ କଂଗ୍ରେସରୁ ଠିଆ ହୋଇଛନ୍ତି ମଧୁମିତା ସେଠୀ। ଇଏ ହେଉଛନ୍ତି ରାଜ୍ୟସଭା ତାଲିକା। ଏବେ ଦେଖିନେବା କି ଭଦ୍ରକର ବିଧାନସଭା ତାଲିକା। ଭଦ୍ରକର ଧାମନଗରରୁ ଠିଆ ହୋଇଛନ୍ତି ବିଜେଡ଼ିରୁ ରାଜେଶ ଦାସ, ବିଜେପିରୁ ଠିଆ ହୋଇଛନ୍ତି ବିଷ୍ଣୁ ସେଠୀ ଏବଂ କଂଗ୍ରେସରୁ ଠିଆ ହୋଇଛନ୍ତି ବିଦ୍ୟାଧର ଜେନା। ଭଣ୍ଡାରୀ ପୋଖରୀକି ଆସନକୁ ଆସିବା। ଭଣ୍ଡାରୀ ପୋଖରୀରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ଥିବା ପ୍ରଫୁଲ୍ଲ ସାମଲ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବଦ୍ରିନାରାୟଣ ଧଳ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଆସନକୁ ଆସିବା। ଭଦ୍ରକରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ ମଲ୍ଲିକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ପ୍ରଦୀପ ନାୟକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନଳିନୀକାନ୍ତ ମହାନ୍ତି। ଚାନ୍ଦବାଲିକି ଆସିବା। ଚାନ୍ଦବାଲିରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ବ୍ୟୋମକେଶ ରାୟ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମଦନ ମୋହନ ସାମଲ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦିଗମ୍ବର ଦାସ। ସୋରକୁ ଆସିବା। ସୋରରେ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ପରଶୁରାମ ଧଡ଼ା, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାକେଶ ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁରେନ୍ଦ୍ର ପରମାଣିକ। ସିମୁଳିଆକୁ ଆସିବା। ସିମୁଳିଆରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଜେପି ପ୍ରାର୍ଥୀ ହୋଇଛନ୍ତି ପଦ୍ମଲୋଚନ ପଣ୍ଡା, କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ସେଠୀ। ବାସୁଦେବପୁର ଆସନକୁ ଆସିବା। ବାସୁଦେବପୁରରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁବ୍ରତ ରାଉତରାୟ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମାଧବାନନ୍ଦ ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅଶୋକ କୁମାର ଦାସ। ଏବେ ଦେଖିନେବା କି ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ମୟୂରଭଞ୍ଜର ପ୍ରଥମେ ଲୋକସଭା ପ୍ରାର୍ଥୀ ତାଲିକା ଦେଖିନେବା କି ମୟୂରଭଞ୍ଜରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ମାରାଣ୍ଡି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱପ୍ନେଶ୍ୱର ଟୁଡୁ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅଞ୍ଜନୀ ସୋରେନ। ଏବେ ଦେଖିବା କି ମୟୂରଭଞ୍ଜ ଜିଲ୍ଲାର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଆସିବା ବାରିପଦାକୁ। ବାରିପଦାରେ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ ସରୋଜିନୀ ହେମ୍ବ୍ରମ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ସୋରେଇ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦଶରଥ ସିଂ। ମୋରଡ଼ାକୁ ଆସିବା। ମୋରଡ଼ାରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଭାସ କର ମହାପାତ୍ର। ବାଙ୍ଗିରିପୋଷିକି ଆସିବା। ବାଙ୍ଗିରିପୋଷିରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି, ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁକୁଡା ମୁର୍ମୁ, କଂଗ୍ରେସ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ଫାଗୁ ହଂସଦା। ସାରସକଣାକୁ ଆସିବା। ସାରସକଣାରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଅମର ସିଂ ଟୁଡୁ, ବିଜେପି ପ୍ରାର୍ଥୀ ହୋଇଛନ୍ତି ଭୂଦାନ ମୁର୍ମୁ ଏବଂ କଂଗ୍ରେସ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ହେମ୍ବ୍ରମ। ଉଦଳାକୁ ଆସିବା। ଉଦଳାରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଶ୍ରୀନାଥ ସୋରେନ, ବିଜେପି ପ୍ରାର୍ଥୀ ହୋଇଛନ୍ତି ଭାସ୍କର ମଡ଼େଇ, କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବେଣୁଧର ମହାପାତ୍ର। ରାଇରଙ୍ଗପୁରକୁ ଆସିବା। ରାଇରଙ୍ଗପୁରରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ବାସନ୍ତୀ ମାରାଣ୍ଡି, ବିଜେପି ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ, କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ରାମଚନ୍ଦ୍ର ଟୁଡୁ, ଯିଏକି ଠିଆ ହେଇଛନ୍ତି ଜେଏମ୍ଏମ୍ରୁ। ଯଶୀପୁରକୁ ଆସିବା। ଯଶୀପୁରରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଗୋଲକ ନାୟକ, ବିଜେପି ପ୍ରାର୍ଥୀ ହୋଇଛନ୍ତି ଗଣେଶ ରାମ ଖୁଣ୍ଟିଆ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମହେନ୍ଦ୍ର ନାୟକ। ଏବେ ଦେଖିନେବା କି ଯାଜପୁର ଜିଲ୍ଲାର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଦେଖିନେବା କି ଯାଜପୁରର ଲୋକସଭା ପ୍ରାର୍ଥୀ ତାଲିକା। ଯାଜପୁର ଲୋକସଭାରୁ ବିଜେଡ଼ିରୁ ଠିଆ ହୋଇଛନ୍ତି ଶର୍ମିଷ୍ଠା ସେଠୀ, ବିଜେପିରୁ ଠିଆ ହୋଇଛନ୍ତି ଅମିୟ ମଲ୍ଲିକ, କଂଗ୍ରେସରୁ ଠିଆ ହୋଇଛନ୍ତି ଅଶୋକ ଦାସ। ଏବେ ଦେଖିନେବା କି ଯାଜପୁରର ବିଧାନସଭା ପ୍ରାର୍ଥୀ ତାଲିକା। ବିଧାନସଭା ପ୍ରଥମ ହେଉଛି ବଡ଼ଚଣା। ବଡ଼ଚଣାରୁ ବିଜେଡ଼ିରେ ଠିଆ ହୋଇଛନ୍ତି ଅମର ଶତପଥୀ, ବିଜେପିରୁ ଠିଆ ହୋଇଛନ୍ତି ଅମର ନାୟକ, କଂଗ୍ରେସରୁ ଠିଆ ହୋଇଛନ୍ତି ସୀତାକାନ୍ତ ମହାପାତ୍ର। ଧର୍ମଶାଳାକୁ ଆସିବା। ଧର୍ମଶାଳାରେ ବିଜେଡ଼ିରୁ ଠିଆ ହୋଇଛନ୍ତି ପ୍ରଣବ ବଳବନ୍ତ ରାୟ, ବିଜେପିରୁ ଠିଆ ହୋଇଛନ୍ତି ତୁଷାର ପରିଡ଼ା, କଂଗ୍ରେସରୁ ଠିଆ ହୋଇଛନ୍ତି କିଷାନ ପଣ୍ଡା। ବରୀକୁ ଆସିବା। ବରୀରୁ ବିଜେଡ଼ିରୁ ଠିଆ ହୋଇଛନ୍ତି ସୁନନ୍ଦା ଦାସ, ବିଜେପିରୁ ଠିଆ ହୋଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, କଂଗ୍ରେସରୁ ଠିଆ ହୋଇଛନ୍ତି ଉମେଶ ଜେନା। ଯାଜପୁର ଆସନକୁ ଆସିବା। ଯାଜପୁର ଆସନରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗୌତମ ରାୟ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ କୁମାର ନନ୍ଦ। ବିଞ୍ଝାରପୁରକୁ ଆସିବା। ବିଞ୍ଝାରପୁରରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ମଲ୍ଲିକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବବିତା ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମନୋରଞ୍ଜନ ଦାସ। କୋରେଇକୁ ଆସିବା। କୋରେଇରୁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଅଶୋକ ବଳ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱଜିତ ନାୟକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବନ୍ଦିତା ପରିଡ଼ା। ସୁକିନ୍ଦାକୁ ଆସିବା। ସୁକିନ୍ଦାରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ୍ତ ବଳବନ୍ତ ରାୟ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶରତ ରାଉତ। ଏବେ ଦେଖିନେବା କି କେନ୍ଦ୍ରାପଡ଼ା ଜିଲ୍ଲାର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଦେଖିନେବା କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ତାଲିକା। କେନ୍ଦ୍ରାପଡ଼ା ଲୋକସଭାରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଅନୁଭବ ମହାନ୍ତି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଧରଣୀଧର ନାୟକ। ଏବେ ଦେଖିନେବା କି କେନ୍ଦ୍ରାପଡ଼ାର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଆସିବା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହୋଇଛନ୍ତି ଶଶିଭୂଷଣ ବେହେରା ବିଜେଡ଼ିରୁ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁନାକର ବେହେରା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର ବେହେରା। ଆଳିକୁ ଆସିବା। ଆଳିରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ପ୍ରତାପ କେଶରୀ ଦେବ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଦୋଳଗୋବିନ୍ଦ ନାୟକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବେନ୍ଦ୍ର ଶର୍ମା। ରାଜନଗରକୁ ଆସିବା। ବିଜେଡ଼ି ପ୍ରାର୍ଥୀ ରାଜନଗରରୁ ହୋଇଛନ୍ତି ଧ୍ରୁବ ସାହୁ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅଲେଖ ଜେନା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅଂଶୁମାନ ମହାନ୍ତି। ସାଲେପୁରକୁ ଆସିବା। ସାଲେପୁରରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ବେହେରା, ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ବେହେରା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ରନାଥ କର। ମାହାଙ୍ଗାକୁ ଆସିବା। ମାହାଙ୍ଗାରୁ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଜେନା, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଶାରଦା ପ୍ରଧାନ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବେନ୍ଦ୍ର କୁମାର ସାହୁ। ପାଟକୁରାକୁ ଆସିବା। ପାଟକୁରା ନିର୍ବାଚନ ବର୍ତ୍ତମାନ ସ୍ଥଗିତ ଅଛି, ଯେଉଁଟାକି 19 ତାରିଖରେ ହେବ। କିନ୍ତୁ ପାଟକୁରାରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦେବପ୍ରକାଶ ଅଗ୍ରୱାଲ, ଯାହାକି ମୃତ୍ୟୁ ହୋଇଯାଇଛି ତାଙ୍କର। ବର୍ତ୍ତମାନ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର ସେ ଜାଗାରେ ଅଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ଯିଏ ହେଇଥିଲେ ଜୟନ୍ତ ମହାନ୍ତି, ତାଙ୍କର ବି ବର୍ତ୍ତମାନ ସେ ପୋଜିସନରେ ଅଛନ୍ତି। କେବଳ ବିଜେଡିର ପ୍ରାର୍ଥୀ ନୂଆ ଘୋଷଣା ହେବ। ମହାକାଳପଡ଼ାକୁ ଆସିବା। ମହାକାଳପଡ଼ାରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ଅତନୁ ସବ୍ୟସାଚୀ ନାୟକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଜୟ ପ୍ରଧାନ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶୁଭ୍ରାଂଶୁ ଶେଖର ଲେଙ୍କା। ଏବେ ଦେଖିନେବା କି ଜଗତସିଂହପୁର ଜିଲ୍ଲାର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଜଗତସିଂହପୁର ଜିଲ୍ଲାର ଲୋକସଭା ପ୍ରାର୍ଥୀ ତାଲିକା ଦେଖିନେବା। ଜଗତସିଂହପୁର ଲୋକସଭାରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରାଜାଶ୍ରୀ ମଲ୍ଲିକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତିମା ମଲ୍ଲିକ। ଏବେ ଦେଖିନେବା ଜଗତସିଂହପୁର ଜିଲ୍ଲାର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ ଆସିବା ପାରାଦୀପକୁ। ପାରାଦୀପରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ରାଉତରାୟ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସମ୍ପଦ ସ୍ୱାଇଁ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅରିନ୍ଦମ ସର୍କେଲ। ଜଗତସିଂହପୁରକୁ ଆସିବା। ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟବ୍ରତ ମହାପାତ୍ର, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। କାକଟପୁରକୁ ଆସିବା। କାକଟପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ବିଜେପି ପ୍ରାର୍ଥୀ ହୋଇଛନ୍ତି ରବି ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱଭୂଷଣ ଦାସ। ନିଆଳିକୁ ଆସିବା। ନିଆଳିରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରମୋଦ ମଲ୍ଲିକ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଛବି ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମମତା ଭୋଇ। ତିର୍ତ୍ତୋଲକୁ ଆସିବା। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରମାକାନ୍ତ ଭୋଇ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବୀ ପ୍ରସାଦ ମଲ୍ଲିକ। ବାଲିକୁଦାକୁ ଆସିବା। ବାଲିକୁଦାରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରଘୁନନ୍ଦନ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଦାମୋଦର ରାଉତ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର। ନିମାପଡ଼ାକୁ ଆସିବା। ନିମାପଡ଼ାରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସମୀର ଦାସ, ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରଭାତୀ ପରିଡ଼ା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟବ୍ରତ ପାତ୍ର। ତ ଫ୍ରେଣ୍ଡ, ଆପଣ ଦେଖିଲେ କି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେଉଁ କେଉଁ ଜାଗାରେ ହେବା ପାଇଁ ଯାଉଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେଉଁମାନେ ସବୁ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି କେଉଁ କେଉଁ ଜାଗାରୁ। ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନ ଶେଷ ପରେ ଓଡ଼ିଶାରେ ଇଲେକ୍ସନ ଶେଷ ହୋଇଯାଉଛି। କେବଳ ଆଉ ଗୋଟେ ଜାଗା ବାକି ରହିଯାଉଛି, ଯେଉଁଟାକି ହେଉଛି କେନ୍ଦ୍ରାପଡ଼ାର ପାଟକୁରା। ପାଟକୁରା ଅନୁଷ୍ଠିତ ହେବ ଭୋଟ, ଯେଉଁଟାକି ହେବ ମେ ମାସ 19 ତାରିଖରେ। ମେ ମାସ 19 ତାରିଖରେ ପାଟକୁରା ଇଲେକ୍ସନ୍ ହେବ। ପାଟକୁରା ଇଲେକ୍ସନ୍ ଶେଷ ପରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଇଲେକ୍ସନ୍ ଶେଷ ହୋଇଯାଉଛି। ତ ଇଲେକ୍ସନ୍ ଶେଷ ପରେ ଓଡ଼ିଶାରେ ଇଲେକ୍ସନ୍ ଶେଷ ହୋଇଯାଉଛି। ତାପରେ ଇଲେକ୍ସନ୍ର ଫଳ ବାହାରିବ। ମେ ମାସ 23 ତାରିଖରେ ଇଲେକ୍ସନ୍ର ଫଳ ବାହାରିବ। ତ ଫ୍ରେଣ୍ଡ, ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।